କର୍ପୂରଗୌରं କରୁଣାବତାରं ସଂସାରସାରं। ଏ ବିଦ୍ୟାଳୟର ସ୍ତମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଯେତେବେଳେ ପ୍ରଥମେ ଆସିଲି, ମହୋଦୟଙ୍କୁ ଭେଟିଲି, ସେ କହିଲେ, ଯାହା ହଉ, ମୋ ବାପା ଏତିକ କରିକି ଯାଇଛନ୍ତି, ମୁଁ ତାକୁ ରକ୍ଷଣାବେକ୍ଷଣ କରୁଛି। ଯାହା ହଉ, ମୋତେ ଖୁସି ଲାଗିଲା ଯେ ବାପାଙ୍କର ସେ ସ୍ମୃତିକୁ ସିଏ ତାଙ୍କୁ ପାଥେୟ କରି ସେ ଚାଲିଛନ୍ତି। ସେ ଏଇ ବିଦ୍ୟାଳୟର ପ୍ରେସିଡେଣ୍ଟ ଚେୟାରପର୍ସନ ସମ୍ମାନନୀୟ ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ବେହେରା ମହୋଦୟ। ଆପଣମାନେ ଆସିବେ ବୋଲି ସେ ବହୁତ ଚେଷ୍ଟା ଜାରି ରଖିଛନ୍ତି, କେମିତି ଶିକ୍ଷକମାନେ ଭଲରେ ଆସିବେ, ଭଲରେ ଯିବେ, ଭଲରେ ଖାଇବେ। ସେଥିପାଇଁ ତାଙ୍କର ଅବଦାନ ଯଥେଷ୍ଟ। ତେଣୁ ତାଙ୍କୁ ମଧ୍ୟ କରତାଳି ଦେଇ ଆମ ଶିକ୍ଷକ ଭାଇମାନଙ୍କ ତରଫରୁ, ଆମ ଗଣରେ ଅଛନ୍ତି ଆମର। ଯେତେବେଳେ ମୁଁ କହିଲି ଏମସିଏମ୍ କରିବା ପାଇଁ, ମୁଁ ପଚାରିଲି, ମୁଁ ତ ନୂଆ, ଆପଣମାନେ ଜାଣିଛନ୍ତି, ଆଗରୁ ଯିଏ କରୁଥିଲେ ସିଏ ଜାଣିଛନ୍ତି, ମୁଁ ତ ଏଠି ପ୍ରଥମେ ଆସିଛି। ତେଣୁ ମୁଁ କହିଲି, ଏମସିଏମ୍ କୋଉଠି କରିବି? ଯେତେବେଳେ ମୁଁ ଚିନ୍ତାରେ ପଡ଼ିଯାଇଥିଲି, ଏଇ ବ୍ୟକ୍ତି ମହୋଦୟ ଜଣକ ମୋତେ କହିଲେ, ମ୍ୟାଡ଼ାମ୍, ମୋ ସ୍କୁଲରେ କରିବା, ବ୍ୟସ୍ତ ହୁଅନ୍ତୁନି, ମୋ ସ୍କୁଲରେ ଆଗେଇ କରିବା। ଯାହା ପ୍ରଭୁ ବେଲେଶ୍ୱରଙ୍କର କୃପା, ସେ ଆଶୀର୍ବାଦ କରିଛନ୍ତି ଯେ ଏଇଠୁ ଶୁଭ ଦିଆହେବ, ଉଦ୍ଘାଟନ ହେବ ବର୍ଷର ପ୍ରଥମ ବୈଠକ। ତେଣୁ ଯାହାଙ୍କର ଅବଦାନ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା, ସେ ମୋତେ ସପୋର୍ଟ ଦେଇଛନ୍ତି, ସେଥିପାଇଁ ଏ କାର୍ଯ୍ୟକ୍ରମ ତାଙ୍କୁ ମଧ୍ୟ ସ୍ୱାଗତ ଓ ଅଭିନନ୍ଦନ। ଆଉ ସମସ୍ତଙ୍କୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୋର ଗୁରୁ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ, ଅଭିନନ୍ଦନ। ଆମେ ମନ ଚଳଚଞ୍ଚଳ, ରାତି ପାହିଲେ ଗୋଟିଏ ପରୀକ୍ଷା, ତଥାପି ସରକାର, ଯେହେତୁ ଆମେ ସରକାରୀ କର୍ମଚାରୀ, କିଛି ଆମେ କଥା ନିର୍ଦ୍ଦେଶ ମାନିବା। ତେଣୁ ସମସ୍ତେ ଧୈର୍ଯ୍ୟର ସହିତ ରହିବେ, କାରଣ 4ଟା ପର୍ଯ୍ୟନ୍ତ ଇନଷ୍ଟ୍ରକ୍ସନ୍ ଅଛି। ଆମର ଡାଏଟରୁ ଆସିବେ, ଓସେପାରୁ ଆସିବେ ଏବଂ ଆମ ଷ୍ଟେଟ୍ ଯେଉଁ ଷ୍ଟେଟ୍ରୁ ଆସୁଛନ୍ତି ଯେ ପ୍ରକୃତରେ କେଉଁଠି ମିଟିଂ ଚାଲିଛି, ଠିକ୍ଠାକ୍ ଚାଲିଛି କି ନାହିଁ। ସାର୍ ବି ଏବେ ଯିବେ। ସାର୍ ବ୍ୟସ୍ତ ବି, ଏତେ ବ୍ୟସ୍ତ ଭିତରେ ସାର୍ ଯାଇକି ପଳେଇ ଆସିବେ। ତେଣୁ ସାର୍ଙ୍କୁ ଅନୁରୋଧ କରିବି, ସାର୍ ଟିକେ ଆମ ଶିକ୍ଷକ ଭାଇମାନଙ୍କୁ
ଏ ବିଦ୍ୟାଳୟର ସ୍ତମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଯେତେବେଳେ ପ୍ରଥମେ ଆସିଲି, ମହୋଦୟଙ୍କୁ ଭେଟିଲି, ସେ କହିଲେ, ଯାହା ହଉ, ମୋ ବାପା ଏତିକ କରିକି ଯାଇଛନ୍ତି, ମୁଁ ତାକୁ ରକ୍ଷଣାବେକ୍ଷଣ କରୁଛି। ଯାହା ହଉ, ମୋତେ ଖୁସି ଲାଗିଲା ଯେ ବାପାଙ୍କର ସେ ସ୍ମୃତିକୁ ସିଏ ତାଙ୍କୁ ପାଥେୟ କରି ସେ ଚାଲିଛନ୍ତି। ସେ ଏଇ ବିଦ୍ୟାଳୟର ପ୍ରେସିଡେଣ୍ଟ ଚେୟାରପର୍ସନ ସମ୍ମାନନୀୟ ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ବେହେରା ମହୋଦୟ। ଆପଣମାନେ ଆସିବେ ବୋଲି ସେ ବହୁତ ଚେଷ୍ଟା ଜାରି ରଖିଛନ୍ତି, କେମିତି ଶିକ୍ଷକମାନେ ଭଲରେ ଆସିବେ, ଭଲରେ ଯିବେ, ଭଲରେ ଖାଇବେ। ସେଥିପାଇଁ ତାଙ୍କର ଅବଦାନ ଯଥେଷ୍ଟ। ତେଣୁ ତାଙ୍କୁ ମଧ୍ୟ କରତାଳି ଦେଇ ଆମ ଶିକ୍ଷକ ଭାଇମାନଙ୍କ ତରଫରୁ, ଆମ ଗଣରେ ଅଛନ୍ତି ଆମର। ଯେତେବେଳେ ମୁଁ କହିଲି ଏମସିଏମ୍ କରିବା ପାଇଁ, ମୁଁ ପଚାରିଲି, ମୁଁ ତ ନୂଆ, ଆପଣମାନେ ଜାଣିଛନ୍ତି, ଆଗରୁ ଯିଏ କରୁଥିଲେ ସିଏ ଜାଣିଛନ୍ତି, ମୁଁ ତ ଏଠି ପ୍ରଥମେ ଆସିଛି। ତେଣୁ ମୁଁ କହିଲି, ଏମସିଏମ୍ କୋଉଠି କରିବି? ଯେତେବେଳେ ମୁଁ ଚିନ୍ତାରେ ପଡ଼ିଯାଇଥିଲି, ଏଇ ବ୍ୟକ୍ତି ମହୋଦୟ ଜଣକ ମୋତେ କହିଲେ, ମ୍ୟାଡ଼ାମ୍, ମୋ ସ୍କୁଲରେ କରିବା, ବ୍ୟସ୍ତ ହୁଅନ୍ତୁନି, ମୋ ସ୍କୁଲରେ ଆଗେଇ କରିବା। ଯାହା ପ୍ରଭୁ ବେଲେଶ୍ୱରଙ୍କର କୃପା, ସିଏ ଆଶୀର୍ବାଦ କରିଛନ୍ତି ଯେ ଏଇଠି ଶୁଭ ଦିଆହେବ, ଉଦ୍ଘାଟନ ହେବ ବର୍ଷର ପ୍ରଥମ ବୈଠକ। ତେଣୁ ଯାହାଙ୍କର ଅବଦାନ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା, ସିଏ ମୋତେ ଯେଉଁ ସପୋର୍ଟ ଦେଇଛନ୍ତି, ସେଥିପାଇଁ ଏ କାର୍ଯ୍ୟକ୍ରମକୁ ତାଙ୍କୁ ମଧ୍ୟ ସ୍ୱାଗତ ଆଉ ଅଭିନନ୍ଦନ। ଆମର ଆଉ ସମସ୍ତଙ୍କୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୋର ଗୁରୁ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ, ଅଭିନନ୍ଦନ। ଆମେ ମନ ଚଳଚଞ୍ଚଳ, ରାତି ପାହିଲେ ଗୋଟିଏ ପରୀକ୍ଷା, ତଥାପି ସରକାର, ଯେହେତୁ ଆମେ ସରକାରୀ କର୍ମଚାରୀ, କିଛି ଆମେ କଥା ନିର୍ଦ୍ଦେଶ ମାନିବା। ତେଣୁ ସମସ୍ତେ ଧୈର୍ଯ୍ୟର ସହିତ ରହିବେ, କାରଣ 4ଟା ପର୍ଯ୍ୟନ୍ତ ଇନଷ୍ଟ୍ରକ୍ସନ୍ ଅଛି। ଆମର ଡାଏଟରୁ ଆସିବେ, ଓସେପାରୁ ଆସିବେ ଏବଂ ଆମର ଷ୍ଟେଟ୍ ଯେଉଁ ଷ୍ଟେଟ୍ରୁ ଆସୁଛନ୍ତି ଯେ ପ୍ରକୃତରେ କେଉଁଠି ମିଟିଂ ଚାଲିଛି, ଠିକ୍ଠାକ୍ ଚାଲିଛି କି ନାହିଁ। ସାର୍ ବି ଏବେ ଯିବେ। ସାର୍ ବ୍ୟସ୍ତ ବି, ଏତେ ବ୍ୟସ୍ତ ଭିତରେ ବି ସାର୍ କହିଲେ, ମୁଁ ଖାଲି ଯାଇକି ପଳେଇ ଆସିବି। ତେଣୁ ସାର୍ଙ୍କୁ ଅନୁରୋଧ କରିବି, ସାର୍ ଟିକେ ଆମ ଶିକ୍ଷକ ଭାଇମାନଙ୍କୁ ଦୁଇ କଥା ଅଭିଭାଷଣ।
ଟିକେ ଧଇଲୁ, ଟିକେ 5 ସେକେଣ୍ଡ ଦେ। ମନରୁ ଭାବୁ, ମନରୁ କହୁଛି ତୋର ସବୁବେଳେ ଅଶୁଭ ହଉ, ହଉ ଚାଲ, ସବୁବେଳେ ଅମଙ୍ଗଳ ହଉ, ସବୁ ଶୁଭ ଫଳ ହଉ, ସବୁବେଳେ ସବୁବେଳେ ଝିଅ ପିଲା ତୋ ମୁହଁରେ।
7 ପ୍ଲସ୍ ବା 8। ବର୍ତ୍ତମାନ ଫାଉଣ୍ଡେସନାଲ ଷ୍ଟେଜରେ 3 ବର୍ଷରୁ 8 ବର୍ଷର ପିଲାମାନଙ୍କୁ ଗୁରୁତ୍ୱ ଦିଆଯାଉଛି। କାହିଁକି ନା ଜନ୍ମରୁ 6 ବର୍ଷ ମଧ୍ୟରେ ମନୋବିଜ୍ଞାନୀ ମାନେ, ସାଇକୋଲୋଜିଷ୍ଟ ମାନେ କହୁଛନ୍ତି ଯେ ଜନ୍ମରୁ 6 ବର୍ଷ ମଧ୍ୟରେ ଗୋଟେ ପିଲାର, ଗୋଟେ ଶିଶୁର 85% ତାର ବ୍ରେନ୍ ଡେଭଲପ୍ ହୋଇଥାଏ, ବୁଝିଲା? ସେ ସେଇ ସମୟରେ ସବୁକିଛି ମନେ ରଖିଦିଏ। ତେଣୁ ଆମର ଏଇ ଯେଉଁ ଶିକ୍ଷା ବ୍ୟବସ୍ଥାରେ ସେଥିପାଇଁ ତାଙ୍କୁ ସାମିଲ କରାଯାଇଛି। ବିଶେଷ କରି ଶିଶୁ ବାଟିକାର ଉଦ୍ଦେଶ୍ୟ ହେଲା ଖେଳ, ନାଚ, ଅଭିନୟ, ଗୀତ ମାଧ୍ୟମରେ ତାଙ୍କୁ ଶିକ୍ଷା ଦେବା। ତାଙ୍କୁ ଆମେ ଖାତା କଲମ ଅ ଆ ଏସବୁ ଲେଖ, 1 2 ଲେଖ, ମୋ ପୁଅ ଅଧିକା ପଢ଼ିଲାଣି, ଏମିତି କିଛି ନାହିଁ। ଆମ ଢାଞ୍ଚା ପୁରା ବଦଳି ଯାଇଛି। ନାଚ, ଗୀତ, ଖେଳ, ଅଭିନୟ ମାଧ୍ୟମରେ ଆମେ ତାଙ୍କୁ ଶିକ୍ଷା ଦେବା। ଆଜିର ଯେଉଁ ପ୍ରଥମ ମାସିକ ବୈଠକ ଆମର ଶିଶୁ ବାଟିକା କ୍ଲାସ୍ 1, କ୍ଲାସ୍ 2 ଆଉ କ୍ଲାସ୍ 3, ଏଇମାନଙ୍କୁ ନେଇକି ଆମର ଆଜି କ୍ଲାସ୍ ଅଛି। ଆମର ଆଜି ଡେମୋ ମୁଁ ଦେବି, ଦେଖେଇବି, ଆପଣମାନେ ସବୁ ପ୍ରେଜେଣ୍ଟେସନ୍ ଦେବେ, ହେଲା କି? ତାପରେ ଆସିଲା ସିରିଏଲି କୁହନ୍ତୁ, ଶାରୀରିକ, ତାପରେ ଆସିଲା ଶାରୀରିକ ବିକାଶ ଫାଷ୍ଟ, ତାପରେ ସାମାଜିକ, ଆବେଗିକ ଓ ନୈତିକ ବିକାଶ, ସେଇଥିରେ ଯାଉଛି, ହେଲା କି? ତାପରେ ଆସିଲା ବୌଦ୍ଧିକ ବିକାଶ, ତାପରେ ଭାଷାଗତ ବିକାଶ, ତାପରେ କଳା ଓ ସୌନ୍ଦର୍ଯ୍ୟବୋଧର ବିକାଶ, ନାଇଁ? ବାୟୁ, ଅଗ୍ନି, ଜଳ, ପୃଥିବୀ, ନାଇଁ? ଏଇ ପାଞ୍ଚଟି ସୂକ୍ଷ୍ମ ସ୍ତର। ଏଇ ପାଞ୍ଚଟି ସ୍ତରକୁ ନେଇ ଗୋଟେ ଶିଶୁ ଗୋଟେ ଜନ୍ମ ହେଇଥାଏ, ହେଲା?